କାର୍ଯ୍ୟଫର୍ଦ୍ଦ 12, ଆକଳନ 4। ପ୍ରଶ୍ନ 1। ଠିକ୍ ବନାନ ଥିବା ଶବ୍ଦକୁ ବାଛି ତଳ କୋଠରୀରେ ଲେଖିବା। ଓଡ଼ିଶା। ପ୍ରଶ୍ନ 2। ତଳେ ଦିଆଯାଇଥିବା ଶବ୍ଦଟି ପାଇଁ କେତୋଟି ଅର୍ଥ ବନ୍ଧନୀରେ ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଅର୍ଥଟି ବାଛି ଲେଖିବା। ଧୁମଧାମ, ଆଗ୍ରହ, ଉତ୍ସାହ, ଆଡ଼ମ୍ବର। ଆଡ଼ମ୍ବର। ପ୍ରଶ୍ନ 3। ତଳେ ଦିଆଯାଇଥିବା ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି ବାଛି ଲେଖିବା। ଧନୀ, ନୀଚ, ତୁଚ୍ଛ, ନିର୍ଦ୍ଧନ। ନିର୍ଦ୍ଧନ। ପ୍ରଶ୍ନ 4। ନିମ୍ନରେ ଥିବା କେଉଁ ଶବ୍ଦଟି ଠାକୁରଙ୍କ ଭୋଗକୁ ବୁଝାଉଛି, ତାହା ବାଛି କୋଠରୀରେ ଲେଖିବା। ପ୍ରସାଦ, ବିଷାଦ, ପ୍ରାସାଦ। ପ୍ରସାଦ। ପ୍ରଶ୍ନ 5। ବାକ୍ୟରେ ଥିବା କ୍ରିୟାପଦକୁ ବାଛି ତଳ କୋଠରୀରେ ଲେଖିବା। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଖେଳୁଛନ୍ତି। ପ୍ରଶ୍ନ 6। ନିମ୍ନଲିଖିତ ବାକ୍ୟରୁ ସର୍ବନାମ ପଦଟି ବାଛି ଖାଲି ଘରେ ଲେଖିବା। ବାପା କଲମଟିଏ ଆଣିଥିଲେ। ସେ କଲମଟି ଚିନୁକୁ ଦେଲେ। ସେ। ପ୍ରଶ୍ନ 7। ତଳେ ଦିଆଯାଇଥିବା ଶବ୍ଦଟିର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦଟିକୁ ଲେଖିବା। ବୁଢ଼ୀ, ବୁଢ଼ା। ପ୍ରଶ୍ନ 8। ତୁମ ବିଦ୍ୟାଳୟରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟିର ନାମ ଲେଖ। ସ୍ୱାଧୀନତା ଦିବସ, ସରସ୍ୱତୀ ପୂଜା।